ସନ୍ନ୍ୟାସୀ କୁଣ୍ଡାମାଳ ଗାଁର ଜଳଯୋଗାଣ ପ୍ରକଳ୍ପ ଅଚଳ ଅବସ୍ଥାକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ସନ୍ନ୍ୟାସୀ କୁଣ୍ଡାମାଲ ଗାଁର ତଳପଡ଼ାଠାରେ ଥିବା ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ମାସ ମାସ ଧରି ପ୍ରକଳ୍ପ ଅଚଳ ହୋଇପଡ଼ିଥିବାରୁ ପିଇବା ପାଣି ପାଇଁ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ବିଭାଗକୁ ଜଣାଇଲେ ନାଁକୁ ମାତ୍ର ମରାମତି କରିବା ଦ୍ୱାରା ଅବସ୍ଥା ଯେମିତି ସେମିତି ରହିଛି। ପଡ଼ାର ଏକମାତ୍ର ନଳକୂପ ଉପରେ ଲୋକେ ନିର୍ଭର କରି ହଇରାଣ ହେଉଛନ୍ତି। ଜଳ ଯୋଗାଣ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରି ଜଳକଷ୍ଟ ସମସ୍ୟାର ଆଶୁ ସମାଧାନ ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ସନ୍ନ୍ୟାସୀ କୁଣ୍ଡାମାଲ ତଲପଡ଼ାରୁ କହୁଛେଁ ଆଜ୍ଞା। ଆମର ଚାରିଟା ସରପଞ୍ଚ ଗଲେ ନା, ଟାଙ୍କି ହେଇଛେ, ବୋରୱେଲ୍ କୋଡ଼ା ହେଇଛେ, କିନ୍ତୁ 15 ଦିନ ବି ଆମେ ପାଣି ନେଇ ପାଇପାରବାର୍ ତା ଗାଁରେ। ଖାଲି ରିପେୟାର ଚାଲିଛେ ଆର୍ ପାଞ୍ଚଟା ଖଣ୍ଡେ ବୋରୱେଲ୍ କୋଡ଼ା ସରିଲା ନା, କେନ୍ନୁ ବି ସପ୍ଲାଏ ନାଇଁ ହେବାର୍ କି ସେ ପାଣିର ବି ସୁବିଧା କିଛି ନାଇଁ ନା। ଏ ଅବସ୍ଥା ଏବେ ଏ ଗୋଟେ ନଲ୍ ଅଛେ, ଗୋଟେ ନଲ୍ରେ ଚାରିଟା ୱାର୍ଡ଼ର ଲୋକ ଡିପେଣ୍ଡ କରୁଛନ୍। ତ ଏଇ ଅବସ୍ଥାରେ ଆମର ଖରା ମାସ ସରିଗଲା, ଏବେ ଅଷାଢ଼ ମାସ ହେଲା ବି ସେ ପାଣି ରିପେୟାର ଚାଲିଛେ ବୋଲଛନ୍ 3 ମାସ ହେଲା। ମାତ୍ର ଏ ପାଇପ୍ର ଅବସ୍ଥା ଦେଖନ୍, ସେ ଟାଙ୍କିର ଅବସ୍ଥା ଦେଖନ୍, ପରୁଆ ବସା କଲା ଉପରେ।
ଏବେ ଆପଣ କାଣା ଚାହୁଁଛନ୍?
ଏବେ ଆମକୁ ଯେତିକି ଜଲ୍ଦି ସୁବିଧା ପାଣିର, କିଛି ନେଲେ ବି ପାଣିର ସୁବିଧା ଟିକେ ହେଲା ବେଲେ ଗାଁର ଲୋକ ନିକନ ଲେଡ଼ିଜ୍ ମାନେ ଯେନ୍ ଆସିକରି ୱେଟିଂରେ ରହୁଛନ୍ ଲାଇନ୍ ଲାଗିକରି, ସେଟା ଟିକେ ସୁବିଧା ହେତା।